ଆଜିଠୁ ମା ନବରାତ୍ରି ପୂଜା। ସେଥିପାଇଁ ସାରା ଦେଶର ପ୍ରସିଦ୍ଧ ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠିଛି। ସାରା ଦେଶରେ ଭୋର ସମୟରୁ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଆମ ରାଜ୍ୟର ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିବାରେ ଲାଗିଛି। ନିଜର ମନସ୍କାମନା ପୂରଣ ପାଇଁ ଆଜିଠାରୁ ନିଜ ଘରେ ମାଙ୍କର ସ୍ଥାପନ କରି 9 ଦିନର ବ୍ରତ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ନବରାତ୍ରି ଏକ ବଡ଼ ପର୍ବ ଏବଂ ଏହା 9 ରାତି ଏବଂ 10 ଦିନ ଧରି ପ୍ରତିବର୍ଷ ପାଳନ କରାଯାଇଥାଏ। ଆପଣ ମଧ୍ୟ ନବରାତ୍ରି ପାଳନ କରିପାରିବେ। ପୁରାଣ ମତେ ଦୁର୍ଗ ରାକ୍ଷସ ବ୍ରହ୍ମାଙ୍କଠାରୁ ବରପ୍ରାପ୍ତ ହୋଇ ଭୀଷଣ ଶକ୍ତିଶାଳୀ ଓ ଅତ୍ୟାଚାରୀ ହୋଇ ଉଠିଥିଲା। ସେ ତ୍ରିଲୋକ ଜିତିବା ପରେ ଦେବଲୋକ ଯାଇ ଦେବରାଜ ଇନ୍ଦ୍ରଙ୍କୁ ଭୟ ଦେଖାଇଲା। ଦେବଗଣ ସମ୍ମିଳିତ ହୋଇ ଲଢ଼ିଲେ, କିନ୍ତୁ ସମସ୍ତ ଦେବ ଆୟୁଧକୁ ବ୍ୟର୍ଥ କରି ଦୁର୍ଗ ଦୈତ୍ୟ ଦେବଗଣକୁ ବନ୍ଦୀ କରି ନିଜର ଦୁର୍ଗରେ କାଳ କୋଠରୀରେ ବନ୍ଦ କରି ନିତ୍ୟ ନିର୍ଯାତନା ଦେବାରେ ଲାଗିଲା। ସବୁ ଦେବତା ଭୀତତ୍ରସ୍ତ ହୋଇ ମହାଶକ୍ତିଙ୍କୁ ପ୍ରାର୍ଥନା କଲେ। ମା ଆବିର୍ଭୂତ ହୋଇ ନିଜ ଅଗ୍ନିଗର୍ଭା ନେତ୍ରରେ ଦୁର୍ଗମର ଦୁର୍ଗ ଧ୍ୱଂସ କରି ଦେବଗଣକୁ ଉଦ୍ଧାର କଲେ। ଯେତେବେଳେ ଦୁର୍ଗ ମାଙ୍କ ଆକ୍ରମଣ କରିବାକୁ ଲାଗିଲା, ମା ସହସ୍ରାଭୁଜା ହୋଇ ଅସୁମାରୀ ଶସ୍ତ୍ର ଧାରଣ କରି ରାକ୍ଷସକୁ ବଧ କଲେ। ସେହିଦିନଠାରୁ ସେ ଦୁର୍ଗ ନାଶକାରୀ ମା ଦୁର୍ଗା ଭାବରେ ପରିଚିତ ହେଲେ। ମାଙ୍କୁ ବିଭିନ୍ନ ନାମରେ ପୂଜା କରାଯାଏ। ନିଜର ମନସ୍କାମନା ପୂରଣ ପାଇଁ ଆଜିଠାରୁ ନିଜ ନିଜ ଘରେ ମାଙ୍କ ସ୍ଥାପନ କରି 9 ଦିନର ବ୍ରତ ପାଳନ ମଧ୍ୟ କରିବେ ଶ୍ରଦ୍ଧାଳୁ। ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କୁ ପୂଜା କରାଯାଏ। ନବରାତ୍ରିର ପ୍ରଥମ ଦିନରେ ପୂଜାରେ ଅନେକ ବିଶେଷ ଜିନିଷର ଯତ୍ନ ନେବାକୁ ପଡ଼ିଥାଏ। ତେବେ ମାଙ୍କୁ ପୂଜା କରିବାର ବିଧି ଓ ବିଧାନ ଅଲଗା ହୋଇଥାଏ। ଦେବୀ ଶୈଳପୁତ୍ରୀ ଜ୍ଞାନ ଓ ସ୍ଥିରତାର ପ୍ରତୀକ। ମାଙ୍କ ଆରାଧନା କରିବା ଦ୍ୱାରା ସୁଯୋଗ୍ୟ ବର ମିଳିଥାଏ। ହିମାଳୟର ଝିଅ ହୋଇଥିବାରୁ ମାଙ୍କ ନାମ ଶୈଳପୁତ୍ରୀ। ପୂର୍ବ ଜନ୍ମରେ ତାଙ୍କ ନାମ ସତୀ ଥିଲା, ଯିଏକି ଭଗବାନ ଶିବଙ୍କର ପତ୍ନୀ ରହିଥିଲେ। ସତୀଙ୍କ ପିତା ଦକ୍ଷ ପ୍ରଜାପତି ଯେତେବେଳେ ଭଗବାନ ଶିବଙ୍କୁ ଅପମାନ କରିଥିଲେ, ଏହି କାରଣ ଯୋଗୁଁ ଅଗ୍ନି ଯଜ୍ଞରେ ନିଜକୁ ଭସ୍ମ କରିଦେଇଥିଲେ ସତୀ। ପରବର୍ତ୍ତୀ ଜୀବନରେ ଏହି ସତୀ ଶୈଳପୁତ୍ରୀ ହୋଇ କେବଳ ଭଗବାନ ଶିବଙ୍କୁ ବିବାହ କରିଥିଲେ। ତାଙ୍କୁ ମାତା ଶୈଳପୁତ୍ରୀଙ୍କୁ ପୂଜା କରିବା ଦ୍ୱାରା ସୂର୍ଯ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ମାଙ୍କ ପାଖରେ ଶୁଦ୍ଧ ଘିଅରେ ଭୋଗ ଲଗାଇବା ଉଚିତ। ଏହା ଉତ୍ତମ ସ୍ୱାସ୍ଥ୍ୟ ଏବଂ ସମ୍ମାନ ପ୍ରଦାନ କରେ।